ଡ୍ରାଇଭରର ପଛପଟ ସିଟ୍ରେ ବସିବା ପାଇଁ। ସେ କହିଲା, ମୁଁ ଏଇଥିରେ ବସିକି ଯାଇପାରିବିନି। ଆଉ ନହେଲେ ଗୋଟେ କାମ କରନ୍ତୁ, ତାକୁ ଧରିକି ଆପଣ ସମ୍ବଲପୁର ପଳାନ୍ତୁ, ସେଇଠି ନିଶ୍ଚୟ ସବୁ ବସ୍ ବାହାରୁଛି, ଯେଉଁଟାକି ସେଇ କେଉଁ ବସ୍ରେ ହେଲେ ତାକୁ ଟିକଟଟେ ମିଳିଯିବ। ହେଲେ ସମ୍ବଲପୁର ଆସିଲା ପରେ ଜଣାପଡ଼ିଲା ଯେ ସବୁ ବସ୍ ପ୍ରାୟ ଛାଡ଼ିବା ଉପରେ ହେଲାଣି, ଆଉ ଗୋଟେ ବସ୍ ଅଛି। କହିଲେ କାଉଣ୍ଟରରେ ଯାଇ ପଚାର, ବସ୍ ଫିଲଅପ୍ ଅଛି ମାତ୍ର। କାଉଣ୍ଟରରେ ଯାଇ ପଚାରିଲା ବେଳକୁ ସେ କହିଲେ, ନାଇଁ ଆଜ୍ଞା, ଫିଲଅପ୍ ହେଇଯାଇଛି। ମୋତେ ଫୋନ୍ କରି ଜଣେଇଲେ ଯେ ନାଇଁ, ମୁଁ ହେଉଛି ଟିକଟ ଫିଲଅପ୍ ହେଇଯାଇଛି, ମୁଁ ନେଇଯାଉଛି, ଆଉ 2 ଦିନ ପରେ ତାକୁ ପଠେଇବି। ସେତେବେଳୁ କ'ଣ ହେଇଛି, ସେ ଯେତେବେଳେ କହିଲା ମୁଁ ବୁର୍ଲାରୁ, ମୋ ଦେହ କ'ଣ ହେଉଛି ମୁଁ ଜାଣି, ବୁର୍ଲାରୁ ସମ୍ବଲପୁର ଆସିବା ପରେ ପାଖରେ ମୁଁ କ'ଣ କରିଛି, ବାବାଙ୍କ ଆଗରେ ବସି ପଡ଼ିଛି। ମୁଁ କହିଲି, ତମେ କେମିତି ମୋ ପିଲାକୁ ଆଣି ମୋ ପାଖରେ ପହଞ୍ଚ ତମେ ଜାଣ, ମୁଁ ସେ ବିଷୟରେ କିଛି କହିବିନି, ତମର ଦାୟିତ୍ୱ ଏଇଟା, ମୋ ପିଲାକୁ ଆଣି ପହଞ୍ଚେଇବେ ଆପଣ। ମାନେ ବସିଛି ସେମିତି, ସେ ସମ୍ବଲପୁର ଗଲା, କାଉଣ୍ଟରରେ ଯାଇ ପଚାରିଲା, ମନା କଲେ। ଫେରୁଛି, ପଛଆଡ଼ୁ ଜଣେ ଡାକିକି କହୁଛନ୍ତି, କ'ଣ ହେଲା? ନା ଏମିତି ସେ ଯିବାର ଥିଲା, ଯାଇପାରୁନି, ଟିକଟ ନାହିଁ ବୋଲି କହିଲା। ସେ କହିଲେ, ନାଇଁ ନାଇଁ, ଏଇଠି ମୁଁ ଯିବିନି, ଏ ଟିକଟଟା ରଖ, ପିଲାକୁ ବସେଇ ଦିଅ ସେଥିରେ।